Hello friends, this is Chabila here. Welcome to my channel Ebirat Study Center. ଆଜି ଆମେ ଜୁଲୋଜିର 10ଟି MCQ ଦେଖିବା, ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର ଜିକେରେ ବି କ୍ୱେଶ୍ଚନ୍ସ ପଚରାଯାଉଛି। ତା ସହିତ OSSTET, OTET and CST ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଆଉ ଏହି MCQଟିର PDF ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯେଉଁଟାକି ଟୋଟାଲ୍ ଫ୍ରି। ଓକେ, ଆପଣମାନଙ୍କୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ସ। ପ୍ରଥମ କ୍ୱେଶ୍ଚନ୍ସ କ'ଣ କହୁଛି? The physical basis of life is. Physical basis of life କ'ଣ? ଅପସନ୍ ଆପଣମାନଙ୍କୁ ଦେଖନ୍ତୁ, ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଏଇଟା ଆମେ ମକ୍ ଟେଷ୍ଟ ହିସାବରେ ଯିବା, ଯେଉଁଟାକି ଆମେ କହୁଛୁ ପ୍ରାକ୍ଟିସ୍ ସେଟ୍, ଠିକ୍ ଅଛି। ତ ପ୍ରଥମେ ପ୍ରାକ୍ଟିସ୍ ସେଟ୍ ଆମେ ଫାଷ୍ଟ କରିସାରିଛେ, ଏଇଟା ପ୍ରାକ୍ଟିସ୍ ସେଟ୍ 2 ଅଟେ ଜୁଲୋଜିର, ଠିକ୍ ଅଛି। ତ ଆନ୍ସର୍ ଦେଖନ୍ତୁ, ଅପସନ୍ ଆପଣମାନଙ୍କର ପାଖରେ। The physical basis of life is protoplasma, cell, food. କେଉଁଟା ହେବ ଆନ୍ସର୍? ୟା ନ୍ୟୁକ୍ଲିୟସ୍ କୁହନ୍ତୁ। ଦେଖନ୍ତୁ, ଯଦି ଆମେ ସଠିକ୍ ଆନ୍ସର୍ ଦେଖିବା ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ the physical basis of life is obviously cell. Okay, ବୁଝିପାରୁଛନ୍ତି ତ? ଚାଲନ୍ତୁ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ନା which are necessary for the formation of bones and teeth. ଏଥିମଧ୍ୟରୁ କେଉଁଟା ନେସେସରି ଅଟେ, ଇମ୍ପୋର୍ଟାଣ୍ଟ ଅଟେ, ଓକେ, ବୋନ୍ସ ତିଆରି କରିବା ପାଇଁ ଏବଂ ଟିଥ୍ ହେବା ପାଇଁ, ବୋନ୍ସ ହେବା ପାଇଁ, ଟିଥ୍ ହେବା ପାଇଁ, ଏଥିମଧ୍ୟରୁ କେଉଁ ଅପସନ୍ଟା ନେସେସରି ଅଟେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଆପଣମାନେ ପଢ଼ିପାରିବେ, ତାପରେ ଆନ୍ସର୍ ଦେବାକୁ ଚେଷ୍ଟା କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମ ଅପସନ୍ କ'ଣ କହୁଛି ନା କାଲସିୟମ୍ ଆଣ୍ଡ ଫସ୍ଫରସ୍ ଦରକାର ଅଛି, option B sodium and potassium ଦରକାର ଅଛି, ତା ସହିତ ସି କ୍ୟାଲସିୟମ୍ସ ଆଣ୍ଡ ମ୍ୟାଗ୍ନେସିୟମ୍ ଦରକାର ଅଛି, option number D calcium and sodium ଦରକାର ଅଛି। ତ ଏଠି ଆମେ ଯଦି କହିବା, ଦେଖନ୍ତୁ, ପ୍ରଥମେ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ କ'ଣ କେମିତି କେଉଁ ଅପସନ୍ଟା ଆପଣମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି। ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ସର ଯଦି କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ମୁଁ ଯଦି କହିବି, ଓକେ, ତ ଏଠି ଦେଖନ୍ତୁ ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଏ। ଓକେ, ତ ଅପସନ୍ ନମ୍ବର ଏ କ'ଣ ହେଇଯିବ ନା ଆମର ରାଇଟ୍ ଆନ୍ସର୍ ହେଇଯିବ। ତ କାଲସିୟମ୍ ଆଣ୍ଡ ଫସ୍ଫରସ୍ ଯେଉଁଟାକି ନେସେସରି ଅଟେ କ'ଣ ତିଆରି କରିବା ପାଇଁ? ବୋନ୍ସ ଆଣ୍ଡ ଟିଥ୍, ଠିକ୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ତ ଅପସନ୍ ଟିକେ ଦେଖାଯାଉନି, ଟିକେ ଛୋଟ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, in man average weight of heart is. ଯଦି ଆମେ ଦେଖିବା ଗୋଟେ ମଣିଷର, ପ୍ରାପ୍ତ ବୟସ ମଣିଷର ଯଦି ଏଭାରେଜ ହିସାବରେ ଦେଖିବା ତ ହାର୍ଟଟା କେତେ, ଯେଉଁ ହୃଦୟ ଅଛି ତାର କେତେ ଓଜନ ରହିଥାଏ? About 310 grams, about 320 grams, about 330 grams, ଠିକ୍ ଅଛି। ତ ଅପସନ୍ ନମ୍ବର ଡି କ'ଣ କହୁଛି ଟିକେ ଦେଖିଦେବା ଆମେ। ଓକେ, ଅପସନ୍ ନମ୍ବର ଡି କହୁଛି ଆବାଉଟ୍ 340 ଗ୍ରାମ୍ସ। ତ ଏଠି ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା, ଆପଣମାନେ ଦେଖି ବି ପାରିଥିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 310 ଗ୍ରାମ ଅଟେ। କେତେ ଗ୍ରାମ ଦରକାର? ତିନି, ସରି, ଦରକାର କହୁଛି 310 ଗ୍ରାମ, ଯେଉଁଟାକି ଆମର ରହିଥାଏ, ଠିକ୍ ଅଛି। କ'ଣ ରହିଥାଏ ନା ହାର୍ଟର ଓଜନ ରହିଥାଏ, ଠିକ୍ ଅଛି। ଆଗକୁ ବଢ଼ିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 4, ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? The Tubular structure of the kidney are called. ଯେଉଁ କିଡ଼ନୀ ଅଛି, ତା ଟ୍ୟୁବୁଲାର ଷ୍ଟ୍ରକ୍ଚର ଥାଏ, ଠିକ୍ ଅଛି, ଆପଣମାନେ ଜାଣିଛନ୍ତି। ତାର ଆନ୍ସର୍ କ'ଣ ହେଇଯିବ କି ସେ କେମିତି ତାକୁ ଆମେ କ'ଣ କହୁଛୁ? ଟ୍ୟୁବୁଲାର ଷ୍ଟ୍ରକ୍ଚର ଟାଇପ୍ର ଯେଉଁ କିଡ଼ନୀ ଅଛି, ତାକୁ ଆମେ କ'ଣ କହିବା? ବୋମାନ୍ସ କ୍ୟାପସୁଲ୍ କହିବା ନା ନେଫ୍ରନ୍ସ କହିବା ନା ମାଲଫିଗିଆନ୍ସ କହିବା, ମାଲଫିଗିଆନ୍ସ ଟ୍ୟୁବୁଲେସ୍ କହିବା ୟା ଟେଫ୍ରନ୍ସ କହିବା? ତ ଡବଲ୍ ରିପିଟ୍ ହେଇଛି ଏଇଟା। କେଉଁଟା ଆନ୍ସର୍ ଆପଣମାନଙ୍କର, ଆପଣମାନେ ଚୁଜ୍ କରୁଛନ୍ତି, କୁହନ୍ତୁ ଟିକେ। ଓକେ, ତ ଏଠି ଦେଖନ୍ତୁ, ଯଦି ଆମେ ରାଇଟ୍ ଆନ୍ସର୍ କହିବା, ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ନମ୍ବର ସି କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ମାଲଫିଗିଆନ୍ ଟ୍ୟୁବୁଲସ୍। ଠିକ୍ ଅଛି, ଏଠି ଯେଉଁ ଡବଲ୍ ଦେଇଛି, ଏଇ ଡବଲ୍କୁ ଆପଣମାନେ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ଦେଖନ୍ତୁ, of the following, which one is a poisonous snake? ଏଥିମଧ୍ୟରୁ କେଉଁଟା, ଯେଉଁ ଅପସନ୍ରେ ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ ପଏଜନସ୍ ସ୍ନେକ୍ ଅଟେ? ଦେଖନ୍ତୁ, Eryx johni, rat snake, green snake, sea snake. କୁହନ୍ତୁ କେଉଁଟା ହେବ? ଓକେ, ତ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ଓକେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଓକେ, ତ ରାଇଟ୍ ଆନ୍ସର୍ ଆମର ହେଇଯିବ rat snake. Option number B ହେଇଯିବ ରାଇଟ୍ ଆନ୍ସର୍ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ପୁଣି ଆଉ ଗୋଟେ ପାର୍ଟ ଦେଖିବା, ରୁହନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଏଟା ଆସିଲା, question number 1, which one of the following vitamins are night blindness? ଯେଉଁ ଆମେ କହୁଛୁ ରାତ୍ରି ଅନ୍ଧକାର, ଯେତେବେଳେ ରାତ୍ରିରେ ଜଣ ଜଣକୁ କ'ଣ ହୋଇଥାଏ ନା ରାତିରେ ଦେଖାଯାଇନଥାଏ ଠିକ୍ସେ, ଠିକ୍ ଅଛି, ଯେଉଁମାନେ କି ପୁରା ତାଙ୍କର ଆଖିଟା ଅନ୍ଧାର ଦେଖାଯାଇଥାଏ, କେଉଁ ଭିଟାମିନ୍ର ଅଭାବରୁ ସେଇଟା ହୋଇଥାଏ? ତ vitamin A, vitamin B, vitamin D or vitamin E. Okay, ତ ଯଦି ଏଠି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସିମ୍ପଲ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ, ଭିଟାମିନ୍ ଏ। ଠିକ୍ ଅଛି, ତ ଯେଉଁଟାକି ଆମେ କହୁଛୁ ଅନ୍ଧାର କଣା। Next question, question number 2, the term cloning is related to. ଯେଉଁ କ୍ଲୋନିଂ ଅଛି, ଏଇଟା କାହାକୁ ରିଲେଟେଡ଼୍ କରୁଛି? ଏନଭାରମେଣ୍ଟକୁ, ଟ୍ରେଡ଼କୁ, ଜେନେଟିକ୍ସକୁ, ସ୍ପେସ୍ ଟେକ୍ନୋଲୋଜିକୁ, କେଉଁଟାକୁ, କାହାକୁ ରିଲେଟେଡ଼୍ କରୁଛି ଏଇଟା? ଦେଖନ୍ତୁ, ଅପସନ୍ ଚୁଜ୍ କରନ୍ତୁ କେଉଁଟା ହେବ ଯେ। ଓକେ, ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଜେନେଟିକ୍ସ, ଯେଉଁଟାକି କ୍ଲୋନିଂର ରିଲେଟେଡ଼୍ ଅଟେ। Okay, next question number 3। Okay, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି। ତ ଦେଖାଯାଉନି, ଅପସନ୍ ଡି, ପରେ ମୁଁ ଆପଣଙ୍କୁ ଦେଖେଇଦେବି। ABO blood groups were discovered by. ଯେଉଁ ABO blood group ଏବେ ଯେଉଁ ଅଛି, ଓକେ, ତାକୁ ଡେସ୍କ୍ରାଇବ୍ କିଏ କରିଥିଲା, ତା ସହିତ ଡିସ୍କଭରି କରିଥିଲା କିଏ, ମାନେ ଆଇଡେଣ୍ଟିଫାଏ କରିଥିଲା କିଏ? Gregor Mendel, Watson, Charles Darwin. ଠିକ୍ ଅଛି, ଅପସନ୍ ନମ୍ବର ଡି କ'ଣ କହୁଛି ନା କାର୍ଲସ ଲ୍ୟାଣ୍ଡଷ୍ଟେନିୟର। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆମର ଆପଣମାନେ ଜାଣିଥିବେ ମଧ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ବଢ଼ିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? କହୁଛି କି ତ sorry, thermostat of a bird of mammal is in its. Thermostat of bird or ଯଦି ଆମେ ଯଦି କହିବା mammal is in its. Okay, option ଦେଖନ୍ତୁ, cerebrum, hypothalamus, spinal cord, medulla oblongata. କ'ଣ ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହାଇପୋଥାଲାମସ୍। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଓକେ, ଲାଷ୍ଟ କ୍ୱେଶ୍ଚନ୍, ତାପରେ ଆମେ ସେସନ୍କୁ ଅଫ୍ କରିବା। Malaria is caused by.
Obviously protozoa, fungi, virus, bacteria କାହା ସହିତ ହେଇଥାଏ କୁହନ୍ତୁ? ଅପସନ୍ ଚୁଜ୍ କରନ୍ତୁ। ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରୋଟୋଜୋଆ। ପ୍ରୋଟୋଜୋଆ, ଯେଉଁଟାକି malaria is the cause by protozoa ଦ୍ୱାରା ହିଁ ମ୍ୟାଲେରିଆ ହେଇଥାଏ। ଠିକ୍ ଅଛି। ଯଦି ସେସନ୍ଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏର ଯେଉଁ PDF ଅଛି, ମୁଁ ଏଇଟା ସେୟାର କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଚିନ୍ତା କରନ୍ତୁନି, ଜଏନ୍ ହେଇପାରିବେ। ଠିକ୍ ଅଛି। ଆହୁରି ମଧ୍ୟ ଆମେ PDF ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, CDP, English grammar, Odia grammar. ଠିକ୍ ଅଛି। ତ ଆପଣମାନେ ଯୋଡ଼ିକି ରୁହନ୍ତୁ। ରହୁଛି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଯେହେତୁ ଆମର ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ।